ଜୟ ଜଗନ୍ନାଥ ପିଲାମାନେ। ଆଜି ଗୋଟିଏ ସୁନ୍ଦର ପୌରାଣିକ କାହାଣୀଟିଏ ଶୁଣିବା। କାହାଣୀଟିର ନାମ ହେଉଛି ହନୁମାନଙ୍କ ମୁହଁରେ ସିନ୍ଦୁର ବୋଳାଯାଏ କାହିଁକି? ଆସନ୍ତୁ ତେବେ କାହାଣୀଟି ଆରମ୍ଭ କରିବା। ରାମଚନ୍ଦ୍ରଙ୍କ ଭକ୍ତ ହନୁମାନ ସବୁବେଳେ ରାମଚନ୍ଦ୍ରଙ୍କର ପାଖରେ ପାଖରେ ଥାଆନ୍ତି। ଦିନେ ସକାଳୁ ହନୁମାନଙ୍କୁ ହଠାତ୍ ବହୁତ ଭୋକ ଲାଗିଲା। ସେ ସୀତାଙ୍କୁ କିଛି ଖାଇବାକୁ ମାଗିଲେ। ମାତା ସୀତା ସେହି ସମୟରେ ସ୍ନାନ ପାଇଁ ପ୍ରସ୍ତୁତ ହେଉଥାନ୍ତି। ସେ ହନୁମାନଙ୍କୁ କହିଲେ, ତୁମେ ଟିକେ ବସିଥାଅ, ମୁଁ ଗାଧୋଇ ଆସିଲେ ତୁମକୁ ଖାଇବାକୁ ଦେବି। ହନୁମାନ ଅପେକ୍ଷା କରି ବସିଲେ। କିଛି ସମୟ ପରେ ସୀତା ସ୍ନାନ ସାରି ମଥାରେ ସିନ୍ଦୁର ଟୋପାଟିଏ ଲଗାଇ ହନୁମାନଙ୍କୁ ଖାଇବାକୁ ଦେଲେ। ହନୁମାନ ଖାଇବେ କ'ଣ, ସୀତାଙ୍କ ମଥାରେ ତାଙ୍କ ଆଖି ପଡ଼ିଗଲା। ସେ କିଛି ବୁଝିପାରିଲେ ନାହିଁ। ପରେ ସେ ଉଆସର ସବୁ ମହିଳାଙ୍କ କପାଳକୁ ଚାହିଁଲେ। ସମସ୍ତଙ୍କ କପାଳରେ ସିନ୍ଦୁର ବିନ୍ଦୁ। ମାତା ସୀତା ଦେଖିଲେ ହନୁମାନ ନ ଖାଇ ବସି ରହି କ'ଣ ଗୋଟିଏ ଭାବୁଛନ୍ତି। ସେ ଏହାର କାରଣ ପଚାରିଲେ। ହନୁମାନ ହାତ ଯୋଡ଼ି କହିଲେ, ମା, ମୁଁ ଗୋଟିଏ କଥା ବୁଝିପାରୁନି। ଆପଣ ଓ ଅନ୍ୟ ସ୍ତ୍ରୀ ସବୁ ମହିଳାମାନେ କାହିଁକି କପାଳରେ ଲାଲ ବିନ୍ଦୁଟିଏ ଲଗାଉଛନ୍ତି? ମାତା ସୀତା ହନୁମାନଙ୍କୁ ବୁଝାଇ କହିଲେ, ଏଇ ଲାଲ ବିନ୍ଦୁ ହେଲା ସିନ୍ଦୁର। ସବୁ ନାରୀ ତାଙ୍କ ସ୍ୱାମୀଙ୍କ ମଙ୍ଗଳ ପାଇଁ ମଥାରେ ସିନ୍ଦୁର ଲଗାନ୍ତି। ମୁଁ ମଧ୍ୟ ଶ୍ରୀରାମଙ୍କ ମଙ୍ଗଳ ପାଇଁ ମଥାରେ ସିନ୍ଦୁର ଟୋପା ଲଗାଏ। ହନୁମାନ ମନେ ମନେ ଭାବିଲେ, ଏଇ ବିନ୍ଦୁଏ ସିନ୍ଦୁରରେ ପ୍ରଭୁଙ୍କର କେତେ ବା ମଙ୍ଗଳ ହେବ? ଆମ ଅଯୋଧ୍ୟା ରାଜ୍ୟରେ କ'ଣ ସିନ୍ଦୁରର ଅଭାବ ଅଛି? ଏହା ଭାବି ସେ ସିନ୍ଦୁର ଖୋଜିବାକୁ ଚାଲିଲେ। ଗୋଟିଏ ସ୍ଥାନରୁ ପୁଳାଏ ସିନ୍ଦୁର ପାଇ ସେ ପ୍ରଥମେ ମୁହଁରେ ଲଗାଇ ପକାଇଲେ। ହେଲେ ଦେଖିଲେ ଯେ ମା ସୀତାଙ୍କ ମଥାରେ ସିନ୍ଦୁର ଯେପରି ସୁନ୍ଦର ମାନୁଛି, ତାଙ୍କ ନିଜ ମୁହଁରେ ସେହିପରି ଲାଗୁନି, ଝଡ଼ି ପଡ଼ୁଛି। ସେ କିଛି ସମୟ ଚିନ୍ତା କରି ମାଠିଆଏ ତେଲ ଆଣି ନିଜ ମୁହଁ ଆଉ ଦେହରେ ବୋଳି ହୋଇଗଲେ। ତା ଉପରେ ସିନ୍ଦୁରଗୁଡ଼ିକ ବୋଳି ହେଲେ। ଏଥର ସିନ୍ଦୁର ଠିକ୍ ଭାବରେ ଲାଗି ରହିଲା। ଦେଖି ଖୁସି ହୋଇ ହନୁମାନ ରାଜସଭାରେ ପହଞ୍ଚିଲେ। ଏପରି ବେଶରେ ହନୁମାନଙ୍କୁ ଦେଖି ସମସ୍ତେ ହସି ହସି ବେଦମ ହୋଇଗଲେ। ହେଲେ ତାଙ୍କର ସେଥିପ୍ରତି ଖାତିର ନଥାଏ। ସେ ସିଧା ରାମଚନ୍ଦ୍ରଙ୍କ ପାଖରେ ପହଞ୍ଚି ତାଙ୍କୁ ପ୍ରଣାମ କଲେ। ରାମଚନ୍ଦ୍ର ହନୁମାନଙ୍କୁ ଏ ବେଶର କାରଣ ପଚାରିଲେ। ହନୁମାନ କହିଲେ, ଆପଣଙ୍କ ମଙ୍ଗଳ ପାଇଁ ମା ଜାନକୀ ବୁନ୍ଦାଏ ମାତ୍ର ସିନ୍ଦୁର ଲଗାଉଛନ୍ତି। ଏଥିରେ ବା ଆପଣଙ୍କର କେତେ ମଙ୍ଗଳ ହେବ? ତେଣୁ ମୁଁ ବହୁତ ସିନ୍ଦୁର ଲଗାଇଛି। ଆପଣଙ୍କର ବହୁତ ମଙ୍ଗଳ ହେବ। ହନୁମାନଙ୍କର ସରଳ ବିଶ୍ୱାସ ଦେଖି ରାଜସଭାରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ରାମଚନ୍ଦ୍ର ଖୁସିରେ ହନୁମାନଙ୍କ ମୁଣ୍ଡ ଆଉଁସି ଦେଇ କହିଲେ, ତୁମେ ହିଁ ମୋର ପ୍ରକୃତ ଭକ୍ତ। ସେହିଦିନଠାରୁ ହନୁମାନ ଶ୍ରୀରାମଙ୍କର ମଙ୍ଗଳ ପାଇଁ ମୁହଁରେ ସବୁଦିନ ସିନ୍ଦୁର ବୋଳି ହେଲେ। ସେଥିପାଇଁ ମନ୍ଦିରରେ ଥିବା ହନୁମାନଙ୍କ ମୂର୍ତ୍ତି ଦେହରେ ମଧ୍ୟ ସିନ୍ଦୁର ବୋଳା ହୋଇଥାଏ। ଆଚ୍ଛା ପିଲାମାନେ, ଆମେ ଏହି କାହାଣୀରୁ କ'ଣ ଶିକ୍ଷା ଲାଭ କଲେ? ଆମେ ଏହି କାହାଣୀରୁ ଏହା ଶିକ୍ଷା ଲାଭ କଲେ ଯେ ଯେଉଁମାନଙ୍କୁ ଆମେ ଭଲ ପାଉ, ତାଙ୍କର ମଙ୍ଗଳ ପାଇଁ ଆମେ କିଛି ବି କରିପାରିବା। ଆଉ ସଦାସର୍ବଦା ତାଙ୍କର ମଙ୍ଗଳ କାମନା କରିବା। ଆଚ୍ଛା ପିଲାମାନେ, ବର୍ତ୍ତମାନ କିଛି ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, କାହାଙ୍କୁ ଭୋକ ଲାଗିଥିଲା?
ହନୁମାନଙ୍କୁ ଭୋକ ଲାଗିଥିଲା। ମହିଳାମାନେ ସିନ୍ଦୁର ଟୋପା କାହିଁକି ଲଗାନ୍ତି? ନିଜର ସ୍ୱାମୀର ମଙ୍ଗଳ କାମନା ପାଇଁ ସେମାନେ ସିନ୍ଦୁର ଟୋପା ଲଗାନ୍ତି। ହନୁମାନ କ'ଣ ଚିନ୍ତା କଲେ? ହନୁମାନ ଏହା ଚିନ୍ତା କଲେ ଯେ ଏଇ ବୁନ୍ଦାଏ ସିନ୍ଦୁର ଟୋପାରେ କ'ଣ ରାମଚନ୍ଦ୍ରଙ୍କର ମଙ୍ଗଳ ହେବ? ସେ ଚିନ୍ତା କଲେ, ଆମ ଅଯୋଧ୍ୟାରେ ତ ବହୁତ ସିନ୍ଦୁର ଅଛି, ସବୁ ସିନ୍ଦୁର ଆଣି ଦେହରେ ବୋଳି ହେବେ। ଏଇ କଥା ସେ ଚିନ୍ତା କଲେ। ପ୍ରଭୁ ଶ୍ରୀରାମଙ୍କର ଶ୍ରେଷ୍ଠ ଭକ୍ତ କିଏ? ପ୍ରଭୁ ଶ୍ରୀରାମଙ୍କର ଶ୍ରେଷ୍ଠ ଭକ୍ତ ହେଉଛନ୍ତି ହନୁମାନ। ଆଚ୍ଛା ପିଲାମାନେ, ତାହେଲେ ତୁମେ ଏବେ ଜାଣିପାରିଥିବ ହନୁମାନ କାହିଁକି ସିନ୍ଦୁର ବୋଳି ହୁଅନ୍ତି। ଏକା ସ୍ୱରରେ କହିବା, ଜୟ ଶ୍ରୀରାମ। ଆଚ୍ଛା ପିଲାମାନେ, କାହାଣୀଟି ଯଦି ଭଲ ଲାଗିଛି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କର, ଆଉ କମେଣ୍ଟରେ ନିଜର ସୁବିଧା ଅସୁବିଧା ଜଣାଅ। ଏହି ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।